ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜିର ପ୍ରଶ୍ନଟି ହେଉଛି, କେଉଁ ମଞ୍ଜି ଖାଇଲେ କ୍ୟାଲସିୟମର ଅଭାବ କେବେ ବି ହୁଏ ନାହିଁ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ ସୋରିଷ ମଞ୍ଜି, ଅପସନ ବି ରାଶି ମଞ୍ଜି, ଅପସନ ସି ଜିରା ମଞ୍ଜି, ଅପସନ ଡି ମେଥି। ସମୟଟି ଆରମ୍ଭ ହେଉଛି ଏବେଠୁ। ଆପଣମାନଙ୍କୁ ଯଦି ଉତ୍ତର ଜଣାଅଛି, କମେଣ୍ଟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ରାଶି ମଞ୍ଜି। ରାଶି ମଞ୍ଜି ଖାଇଲେ କ୍ୟାଲସିୟମର ଅଭାବ କେବେ ବି ହୁଏ ନାହିଁ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଚାଉଳ ଧୁଆ ପାଣି ପିଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୁଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ କିଡନୀ ରୋଗ, ଅପସନ ବି କୋଷ୍ଠକାଠିନ୍ୟ ରୋଗ, ଅପସନ ସି ପେଟ ଗ୍ୟାସ, ଅପସନ ଡି ହୃଦରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ପେଟ ଗ୍ୟାସ। ଚାଉଳ ଧୁଆ ପାଣି ପିଇବା ଦ୍ୱାରା ପେଟ ଗ୍ୟାସ ରୋଗ ମୂଳରୁ ଠିକ ହୁଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବା ପୂର୍ବରୁ କେଉଁ ଫଳ ଖାଇଲେ ଗଭୀର ନିଦ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ ସପୁରୀ, ଅପସନ ବି କିୱି ଫଳ, ଅପସନ ସି ଆମ୍ବ, ଅପସନ ଡି ଲିଚୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି କିୱି ଫଳ। ରାତିରେ ଶୋଇବା ପୂର୍ବରୁ କିୱି ଫଳ ଖାଇଲେ ଗଭୀର ନିଦ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ହାଡ଼କୁ ବଜ୍ର ଭଳି ଶକ୍ତ କରିବା ପାଇଁ କେଉଁ ତେଲର ମାଲିସ କରିବା ଜରୁରୀ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ ରାଶି ତେଲ, ଅପସନ ବି ଜଡ଼ା ତେଲ, ଅପସନ ସି ସୋରିଷ ତେଲ, ଅପସନ ଡି କରଞ୍ଜ ତେଲ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ସୋରିଷ ତେଲ। ହାଡ଼କୁ ବଜ୍ର ଭଳି ଶକ୍ତ କରିବା ପାଇଁ ସୋରିଷ ତେଲ ମାଲିସ କରିବା ଜରୁରୀ। ଆଜିର ପରବର୍ତ୍ତୀ ପ୍ରଶ୍ନ, ପେଟ କାଟିଲେ ବା ପେଟ ମୋଡ଼ିଲେ ଉଷୁମ ପାଣିରେ କ'ଣ ମିଶାଇ ପିଇଲେ ପେଟ ମୋଡ଼ିବା ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ ହେଙ୍ଗୁ, ଅପସନ ବି ଲୁଣ, ଅପସନ ସି ଗୁଡ଼, ଅପସନ ଡି ଚିନି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ହେଙ୍ଗୁ। ପେଟ କାଟିଲେ ବା ପେଟ ମୋଡ଼ିଲେ ଉଷୁମ ପାଣି ସହିତ ହେଙ୍ଗୁ ମିଶାଇ ପିଇଲେ ପେଟ କାଟିବା ଭଲ ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଆଲୋଭେରା ଜୁସ୍ ପିଇଲେ କେଉଁ ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ କୋଷ୍ଠକାଠିନ୍ୟ ରୋଗ, ଅପସନ ବି ଥାଇରଏଡ ରୋଗ, ଅପସନ ସି ମଧୁମେହ ରୋଗ, ଅପସନ ଡି ପେଟ ଗ୍ୟାସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କୋଷ୍ଠକାଠିନ୍ୟ ରୋଗ। ଆଲୋଭେରା ଜୁସ୍ ପିଇଲେ କୋଷ୍ଠକାଠିନ୍ୟ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଅଧିକ କ୍ଳାନ୍ତ ବା ଦୁର୍ବଳ ଲାଗୁଥିଲେ କେଉଁ ପାଣି ପିଇଲେ ତୁରନ୍ତ ଶକ୍ତି ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ ଲେମ୍ବୁ ପାଣି, ଅପସନ ବି ଥଣ୍ଡା ପାଣି, ଅପସନ ସି ଉଷୁମ ପାଣି, ଅପସନ ଡି ପଇଡ଼ ପାଣି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ପଇଡ଼ ପାଣି।
ଅଧିକ କ୍ଳାନ୍ତ ଲାଗୁଥିଲେ ବା ଦୁର୍ବଳ ଲାଗୁଥିଲେ ପଇଡ଼ ପାଣି ପିଇଲେ ତୁରନ୍ତ ଶକ୍ତି ମିଳିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ରକ୍ତରେ ପ୍ଲାଟଲେଟ୍ ଖୁବ୍ ଶୀଘ୍ର ବଢ଼ିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କଦଳୀ, ଅପସନ ବି ଆଙ୍ଗୁର, ଅପସନ ସି ପଣସ, ଅପସନ ଡି କିୱି ଫଳ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କିୱି ଫଳ। କିୱି ଫଳ ଖାଇଲେ ରକ୍ତରେ ପ୍ଲାଟଲେଟ୍ ଖୁବ୍ ଶୀଘ୍ର ବଢ଼ିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ ଶାକାହାରୀମାନଙ୍କର ମାଂସ ବୋଲି କୁହାଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି option A paneer, option B soybean, option C କଖାରୁ, ଅପସନ ଡି ଛତୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଛତୁ। ଛତୁ ପରିବାକୁ ଶାକାହାରୀମାନଙ୍କର ମାଂସ ବୋଲି କୁହାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ କେଉଁ ଫଳ ଖାଇଲେ ଲିଭରରେ କେବେ ବି ବିଷାକ୍ତ ପଦାର୍ଥ ଜମେ ନାହିଁ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କଦଳୀ, ଅପସନ ବି ଅମୃତଭଣ୍ଡା, ଅପସନ ସି ସେଉ, ଅପସନ ଡି ଅଙ୍ଗୁର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଅମୃତଭଣ୍ଡା। ଖାଲି ପେଟରେ ଅମୃତଭଣ୍ଡା ଫଳ ଖାଇଲେ ଲିଭରରେ କେବେ ବି ବିଷାକ୍ତ ପଦାର୍ଥ ଜମେ ନାହିଁ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଖାଇବା ପରେ ଗାଧୋଇଲେ ଶରୀରରେ ପକ୍ଷାଘାତ ବା ପାରାଲିସିସ୍ ରୋଗର ଶିକାର ହୋଇପାରେ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଫଳ, ଅପସନ ବି ମିଠା, ଅପସନ ସି ଦହି, ଅପସନ ଡି ଗରମ ଭାତ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଗରମ ଭାତ। ଗରମ ଭାତ ଖାଇବା ପରେ ଗାଧୋଇଲେ ଶରୀରର ପକ୍ଷାଘାତ ବା ପାରାଲିସିସର ଶିକାର ହୋଇପାରେ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ପାନମଧୁରୀ ସହ କଣ ଖାଇଲେ ଆଖିର ପାୱାର ତୀବ୍ର ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ମେଥି, ଅପସନ ବି ଧଣିଆ, ଅପସନ ସି ମିଶ୍ରି, ଅପସନ ଡି ଡାଲଚିନି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ମିଶ୍ରି। ଖାଲି ପେଟରେ ପାନମଧୁରୀ ସହ ମିଶ୍ରି ଖାଇଲେ ଆଖିର ପାୱାର ତୀବ୍ର ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଚାଉଳରେ କଣ ରଖିଲେ ସବୁ ପୋକ ମୂଳରୁ ଶେଷ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ନିମ୍ବ ପତ୍ର, ଅପସନ ବି ଲେମ୍ବୁ ପତ୍ର, ଅପସନ ସି ଶୁଖିଲା ଲଙ୍କା, ଅପସନ ଡି କର୍ପୂର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ପାଆନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଶୁଖିଲା ଲଙ୍କା, ଅପସନ ଡି କର୍ପୂର। ଚାଉଳରେ ଶୁଖିଲା ଲଙ୍କା ଓ କର୍ପୂର ରଖିଲେ ସବୁ ପୋକ ମୂଳରୁ ଶେଷ ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଭିତରେ ମଞ୍ଜି ନଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଡାଳିମ୍ବ, ଅପସନ ବି କଦଳୀ, ଅପସନ ସି ଅଙ୍ଗୁର, ଅପସନ ଡି ଲିଚୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଆପଣମାନେ ଏହାର ଉତ୍ତର କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।